ସୁନ୍ଦରଗଡ଼ ଜିଲ୍ଲା ତାମରା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 12ଟିକିଆ ହାତୀପଲଙ୍କ ଉତ୍ପାତରେ 6ରୁ ଅଧିକ ଗ୍ରାମବାସୀ ଏବେ ଭୟଭୀତ। ଦିନରେ ଜଙ୍ଗଲରେ ରହୁଥିବା ସମୟରେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଯାଇଛି। ତାମରା ରେଞ୍ଜ ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି ଏବଂ କଣ୍ଟାପାଲି ଭଳି ପ୍ରାୟ 6ରୁ ଉର୍ଦ୍ଧ୍ୱ ଗାଁ ଏବେ ହାତୀଙ୍କ ରାଜ। 12ଟି ହାତୀଙ୍କ ଏହି ପଲ ଗାଁ ଲୋକଙ୍କ ନିଦ ହଜାଇ ଦେଇଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଚାଷୀ ଏବେ ଧାନ ଅମଳ କରି ଘରେ ରଖିଥିବା ବେଳେ ହାତୀମାନେ ଧାନ ଗନ୍ଧରେ ଆସି ଘର ଭାଙ୍ଗି ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତାମରା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 12ଟିକିଆ ହାତୀପଲଙ୍କ ଉତ୍ପାତରେ 6ରୁ ଅଧିକ ଗ୍ରାମବାସୀ ଏବେ ଭୟଭୀତ। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ, ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ିଯାଇଛି, ଆତଙ୍କ ଖେଳିଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 12ଟିକିଆ ହାତୀପଲ, ଭାଙ୍ଗି ଦେଉଛନ୍ତି କିଭଳି ଘର। ଯେହେତୁ ଏବେ ଧାନ ଅମଳ ସମୟ, ତେଣୁ ସେଇ ଗନ୍ଧରେ ହାତୀମାନେ, ଅର୍ଥାତ୍ ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ଏବଂ ଦେଖନ୍ତୁ କେଉଁଭଳି ଭାବରେ ହାତୀ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଛନ୍ତି, ଯାହାକୁ ନେଇ ଲୋକେ ଚିନ୍ତାରେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସନ୍ଧ୍ୟା ନଇଲା କ୍ଷଣି ବିପଦ ମାଡ଼ି ଆସିଲା ଭଳି ଲାଗୁଛି। ହାତୀ ପଲ ବିଚରଣ କରୁଛନ୍ତି। ହେଉଛି ସେଇ 12ଟିକିଆ ହାତୀ ପଲ, ଯେଉଁଟାକି ଯଦି ଆମେ କହିବା ଇଏ ଦିନରେ ଜଙ୍ଗଲରେ ରହୁଛନ୍ତି ଆଉ ରାତି ହେଲା ମାନେ ଗାଁ ମୁହାଁ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତାମରା ରେଞ୍ଜ ଅଞ୍ଚଳରେ ଇଏ 12ଟିକିଆ ହାତୀପଲ ଉତ୍ପାତ ମଚାଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତାମରା ରେଞ୍ଜ ବଡ଼ଗାଁ, ଡୁମିରମୁଣ୍ଡା, ନୁନିଆପାଲି ଏବଂ କଣ୍ଟାପାଲି ଭଳି ପ୍ରାୟ 6ରୁ ଉର୍ଦ୍ଧ୍ୱ ଗାଁରେ ଏବେ ହାତୀଙ୍କ ରାଜ। 12ଟି ହାତୀଙ୍କ ଏହି ପଲ ଗାଁ ଲୋକଙ୍କ ନିଦ ହଜାଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।